ନମସ୍କାର, ମୁଁ ଡକ୍ଟର ଅମିତାଭ ଜେନା, ଆସ୍ପାୟାର ହସ୍ପିଟାଲରେ କ୍ୟାନ୍ସର ସର୍ଜନ ଅଛି। ମୁଁ ଆଜି ଆପଣମାନଙ୍କ ପାଖରେ ଯେଉଁଟା ଗୋଟେ କମନ୍ କ୍ୟାନ୍ସର, ଭାରତରେ one of the most common cancer ମେଲ୍ମାନଙ୍କରେ, ଓଡ଼ିଶାରେ ବି ଏଇଟା କମନେଷ୍ଟ କ୍ୟାନ୍ସର, ତା ଉପରେ ମୁଁ କିଛିଟା ଆମ ଲୋକମାନଙ୍କ ପାଖରେ ତା ଉପରେ କିଛି ସନ୍ଦେଶ ପହଞ୍ଚାଇବାକୁ ଚାହୁଁଛି। ତ ପ୍ରଥମେ ମୁଁ କହିବି ୟାର ମୁଖ୍ୟ ଯେଉଁଟା ଲକ୍ଷଣ ନେଇକି ଆସନ୍ତି ପେସେଣ୍ଟ, ପାଟିରେ ଘା ହେବା, ଘାଟା ନ ଶୁଖିବା, କିଛି ମେଡ଼ିକେସନ୍ ଦେଉଛୁ, ଘାଟା ଶୁଖିଲା ନାହିଁ, ସେ ଘାଟା ହୁଏତ ଅଲସର ଭଳିଆ ହେଇଯାଇଥିବ କିମ୍ବା ନାଲିଆ ପେଚ୍ ଥିବ କିମ୍ବା ହ୍ୱାଇଟ୍ ପେଚ୍ ଥିବ। ନେକ୍ସଟ ହେଉଛି କ'ଣ ହେଉଛି ଆମର ତା ସହିତ ବେକରେ ଯଦି କିଛି ଗ୍ଲାଣ୍ଡ ଫୁଲେ, ଗୁଳା ଗୋଟେ ଦେଖାଯାଏ, ସେଇଟାକୁ ବେଳେବେଳେ ବି ଆମେ ଭାବୁ ଯେ ଏଇଟା କ୍ୟାନ୍ସର କି। ତୃତୀୟତଃ ଆମେ ଯଦି ଭାବିବୁ ଯେ ଖାଇଲା ବେଳେ ଆମକୁ ଡିଫିକଲ୍ଟି ହେଉଛି, ସେଇଟା ବି ଗୋଟେ ଲକ୍ଷଣ ହେଇପାରେ। ନେକ୍ସଟ ହେଉଛି ପାଟି ସ୍ମେଲ୍ ହେବା, ପେନ୍ ହେବା, ଏଗୁଡ଼ା ବି କିଛିଟା ଲକ୍ଷଣ। ତ ଏଇସବୁ କମନ୍ ଲକ୍ଷଣ ନେଇକି ପେସେଣ୍ଟ ଆମ ପାଖକୁ ପହଞ୍ଚନ୍ତି। ତ ସେଇଥିରେ ପେସେଣ୍ଟମାନଙ୍କର ବହୁତ ମନରେ ତାଙ୍କର ଯେଉଁ କୋଶ୍ଚେନ୍ ଥାଏ, ତାକୁ ଆମେ କେମିତି ତାଙ୍କ ପାଖରେ କେମିତି ତାଙ୍କୁ ସବସିକ୍ୱେଣ୍ଟଲି ତା'ର ମ୍ୟାନେଜ୍ କରିବୁ। ପ୍ରଥମତଃ ତାକୁ ଆମେ ଡାଇଗ୍ନୋସିସ୍ କରିବୁ, ଯେ କନଫର୍ମ କରିବୁ ଡାଇଗ୍ନୋସିସ୍ ଯେ ଏଇଟା ପାଟି କ୍ୟାନ୍ସର କିମ୍ବା ଓରାଲ୍ କ୍ୟାଭିଟି କ୍ୟାନ୍ସର କି ନୁହେଁ। ତ ସେଇଥିପାଇଁ ଆମର ଫାଷ୍ଟ ଆମେ ତା ପାଇଁ କିଛିଟା ଟେଷ୍ଟ କରୁ। ଦେଖି ସାରିକି ଆମେ ଫାଷ୍ଟ ଏକ୍ଜାମିନେସନ୍ ପରେ ଯେଉଁ ଟେଷ୍ଟ ଗୁଡ଼ା କରୁ, ଗୋଟେ ନନ୍ ଇନଭେଜିଭ୍ ଟେଷ୍ଟ ଗୁଡ଼ା କହୁଛନ୍ତି, ଯେଉଁଟାକି ପେନଲେସ୍ ଟେଷ୍ଟ, ଯେଉଁଟାକି ଆମେ CT scan ହେଇପାରେ, MRI ହେଇପାରେ, କିମ୍ବା ଏବେ ତ ପେଟ୍ ସ୍କାନ୍ ଆସିଲାଣି, ପେଟ୍ ସ୍କାନ୍ ଯେଉଁଟାକି ଅଲଗା ଜାଗାକୁ ଯାଇଛି କି ନାହିଁ ସେଇଟା ହେଇପାରେ, ନହେଲେ ଅଲ୍ଟ୍ରାସାଉଣ୍ଡ କରିକି ଏଗୁଡ଼ା ସବୁ ଆମେ ଫାଷ୍ଟ ଜାଣୁ ଯେ ହଁ, କିଛିଟା ରୋଗ ଅଛି। ନେକ୍ସଟ ହେଉଛି ଆମେ ତାକୁ କନଫର୍ମ କରିବା ପାଇଁ। କନଫର୍ମେସନ୍ ପାଇଁ ଆମ ପାଖରେ ମେନଲି ଦୁଇଟା ଛୋଟ ଛୋଟ ଜିନିଷ ଆମେ ଇଏ କରୁ। ଯଦି ଅଲସର ହେଇଥାଏ, ଆମେ ତ ଗୋଟେ ସ୍କ୍ରାପ୍ ସାଇଟୋଲୋଜି ବୋଲି କହୁଛୁ। ସ୍କ୍ରାପ୍ ସାଇଟୋଲୋଜିରେ ଜଣାପଡ଼େ ହଁ, ସସ୍ପିସିୟସ୍ ସେଲ୍ ଅଛି, ସେଇଟା ମାଇକ୍ରୋସ୍କୋପ୍ରେ ଦେଖିକି ପ୍ୟାଥୋଲୋଜିଷ୍ଟ କହନ୍ତି, ନହେଲେ ବାୟୋପ୍ସି ଆମେ କରିଥାଉ। ଆଉ ବାୟୋପ୍ସିଟା ଏଇଟା ଗୋଟେ ଛୋଟ ପ୍ରୋସିଜର୍, ଯେଉଁଟାକି ପେସେଣ୍ଟ ଆସିଲା ଆମେ ଇମିଡ଼ିଏଟଲି ତାକୁ OPD procedure ହିସାବରେ, ଏଇଟା ନୁହେଁ ଯେ ଗୋଟେ ବଡ଼ ଜିନିଷ, କିନ୍ତୁ ତାକୁ 2-3 ଦିନ ହୁଏତ ଟାଇମ୍ ଲାଗେ ଆମ ପାଖରେ ପହଞ୍ଚିବା ପାଇଁ। ନେକ୍ସଟ ହେଉଛି ଆମ ପାଖରେ ଯେଉଁଟା ରହୁଛି, ଥରେ ଡାଇଗ୍ନୋସିସ୍ ହେଇଗଲା ପରେ ସେତେବେଳେ କ'ଣ ହୁଏ ନା, ଆମେ ପେସେଣ୍ଟର ଲୋକକୁ ରୋଗର ଉପରେ ତାଙ୍କୁ କହୁ, ତାର ପେସେଣ୍ଟର କନଫିଡେନ୍ସ ନେଉ, ପେସେଣ୍ଟ ଫ୍ୟାମିଲିର ଯେଉଁ ମେମ୍ବର୍ସ ଆସିଥାନ୍ତି ତାଙ୍କ ସହିତ ଡିସ୍କସନ୍ କରିକି ଯେ ଏଇଟା ଡରିବାର ସେମିତି କିଛି ନାହିଁ, ଆମକୁ ଯେଉଁ ଷ୍ଟେଜ୍ରେ ଆସିଲେ ବି ଟ୍ରିଟମେଣ୍ଟ ଅଛି। ତ ତାକୁ ଆମେ ବେଳେବେଳେ କ'ଣ ହୁଏ ନା, ହୁଏତ ଆଗେ ଅପରେସନ୍ କରିବାକୁ ପଡ଼େ। ବେଳେବେଳେ କ'ଣ ହୁଏ, ଯେତେବେଳେ ଆଡ଼ଭାନ୍ସ କେସ୍ ହେଇଯାଇଥାଏ, ରୋଗଟା ଅଧିକା ବଢ଼ିଥାଏ, ଏଇଟା ନୁହେଁ ଯେ ଅଧିକା ବଢ଼ିଗଲା ବି ଆଉ ତା ପାଇଁ ଟ୍ରିଟମେଣ୍ଟ ନାହିଁ, ତାକୁ ଆଇଦର କେମୋଥେରାପି ନହେଲେ ରେଡ଼ିଓଥେରାପି ଦେଇ କମେଇକି କରୁ। କିନ୍ତୁ ଅର୍ଲି ଷ୍ଟେଜ୍ରେ ଆସିଲେ ଆମ ପାଇଁ ଟ୍ରିଟମେଣ୍ଟ ଇଜି ହେଇଯାଏ ଆଉ ପେସେଣ୍ଟ ପାଇଁ ବି ଭଲ। ତ ଏଇଥିରେ ନେକ୍ସଟ ରହିଲା କ'ଣ ନା, ଅପରେସନରେ ଆମେ ଯେଉଁଟା ବାହାର କରୁ, ୟୁଜୁଆଲି ରୋଗ ସହିତ ଆମେ ଆଖପାଖ ଜିନିଷ କିଛିଟା ନର୍ମାଲ ଟିସ୍ୟୁ ନେଇଥାଉ, ଯେଉଁଥିରେ କ'ଣ ହୁଏ ନା, ରୋଗଟା ଆଉ ଥରେ ଆସିବାର ଚାନ୍ସଟା କମିଯାଏ। ସେଇଥିରେ ଆଉ ଗୋଟେ ଜିନିଷ, ବେକରେ ବି ଗ୍ଲାଣ୍ଡ ଯେଉଁଟା ଆମେ ଡ୍ରେନ୍ ହୁଏ ରୋଗରୁ ବେକକୁ ଯାଏ ଗ୍ଲାଣ୍ଡକୁ, ସେଗୁଡ଼ା ବି ବାହାର କରିଥାଉ। ତାପରେ ଆମର ଚ୍ୟାଲେଞ୍ଜିଂ ଜିନିଷ ରହିଲା ପେସେଣ୍ଟର ଗୋଟେ ସେପ୍ ଦେବା, ଫେସ୍ର ଗୋଟେ ସେପ୍ ଦେବା, ସେଇଟା ବି ଆମେ ଧ୍ୟାନ ଦେଉ, କେମିତିଆ ପେସେଣ୍ଟ ଗୋଟେ ଗୁଡ୍ ସେପ୍ରେ ପେସେଣ୍ଟ କସ୍ମେଟିକାଲି ପେସେଣ୍ଟ ଭଲ ଲାଗିବେ। କିନ୍ତୁ ଏଇଥିରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ମୋର ପ୍ରିଫରେନ୍ସ ଅନୁସାରେ ଆମର ଏକ ନମ୍ବର ରହେ ସବୁବେଳେ ଯେ ରୋଗଟା ବାହାର କରିବା। ତାପରେ ଦୁଇ ନମ୍ବର ରହିବ ଆମର ଫଙ୍କସନ୍, ପେସେଣ୍ଟର କଥା କହିପାରୁଥିବେ, ପେସେଣ୍ଟ ଖାଇପାରୁଥିବେ, ନିଶ୍ୱାସ ଠିକ୍ରେ ନେଇପାରୁଥିବେ, ଏଇସବୁ ଜିନିଷ ଛୋଟ ଛୋଟ ଜିନିଷ ସେଇଟାକୁ ଧ୍ୟାନ ଦେଇଥାଉ। ଆଉ ତୃତୀୟ ହେଉଛି କସ୍ମେସିସ୍, ଏକ୍ସେପ୍ଟେବୁଲ୍ କସ୍ମେସିସ୍। ଷ୍ଟିଲ୍ ମୁଁ ସବୁବେଳେ ଗୋଟେ ଧ୍ୟାନ ଦିଏ ପେସେଣ୍ଟକୁ ଯେମିତି ଅପରେସନ୍ ଆଗରୁ ଯେମିତି ଦେଖାଯାଉଥିଲେ ପାଖାପାଖି ସେମିତି ଆଣିବା ପାଇଁ। ତାପରେ କ'ଣ ହୁଏ ନା, ଯଦି ଅପରେସନ୍ ବେଳେବେଳେ କରି ନ ହୁଏ, ଆମେ କେମୋଥେରାପି କିମ୍ବା ରେଡ଼ିଓଥେରାପି ଦେଇକି ତାକୁ କମେଇଥାଉ, ତାପରେ ଅପରେସନ୍ କରିଥାଉ। ଅପରେସନ୍ ପରେ ଯେଉଁ ବାୟୋପ୍ସି ରିପୋର୍ଟ ଆସେ, ଆମେ କିଛି ଦିନ ୱେଟ୍ କରିଥାଉ। ବାୟୋପ୍ସି ରିପୋର୍ଟ ପରେ ବେଳେବେଳେ କ'ଣ ହୁଏ ନା, ତା'ର ଟ୍ରିଟମେଣ୍ଟଟା ହୁଏ ଆଇଦର ରେଡ଼ିଏସନ୍, ଆମେ ଯେଉଁଟା କହୁଛୁ ଯେଉଁ ବିକିରଣ ଚିକିତ୍ସା, ସେଇଥିରେ ପେସେଣ୍ଟଟା କିଛି ଦିନ ଚିକିତ୍ସା ହୁଅନ୍ତି, ତାପରେ ଭଲ ହୁଅନ୍ତି। ଏଗୁଡ଼ା ତ ରହିଲା। କେମୋଥେରାପି କେତେବେଳେ ୟୁଜ୍ ହୁଏ? ଯେତେବେଳେ ପେସେଣ୍ଟର ବହୁତ ଆଡ଼ଭାନ୍ସ ଇଏରେ ଥାଆନ୍ତି, ଷ୍ଟେଜ୍ରେ ଥାଆନ୍ତି, ସେଇଥିରେ କେମୋଥେରାପି ଆମେ ଦେଇଥାଉ। ତ ଏଇଗୁଡ଼ା ହେଉଛି ତିନିଟା କମନ୍, ସର୍ଜରୀ, ରେଡ଼ିଏସନ୍ ଆଉ କେମୋଥେରାପି। ଏଗୁଡ଼ା ଆମେ ଗୋଟେ ସବୁଗୁଡ଼ା କମ୍ବାଇଣ୍ଡ କରିକି ପେସେଣ୍ଟକୁ ଭଲ କରିବାକୁ ଚେଷ୍ଟା କରିଥାଉ। କିନ୍ତୁ ଏଇଥିରେ ଗୋଟେ ଜିନିଷ ହେଉଛି, ଯଦି ଅର୍ଲି ଷ୍ଟେଜ୍ରେ ହେଇଥାଏ, ସର୍ଜରୀରେ ପେସେଣ୍ଟ ଭଲ ହୁଅନ୍ତି। ନେକ୍ସଟ ହେଉଛି ଆମେ ଯଦି ପ୍ରିଭେନ୍ସନ୍କୁ ଯିବା, ପ୍ରିଭେନ୍ସନ୍କୁ ମେନ୍ ହେଉଛି ଆମେ ଯଦି ରୋଗ ଆସିବା ଆଗରୁ ଯଦି ଭଲ ଆମେ ଜାଣିଲୁ ଯେ ରୋଗ ଆମେ ଆସିବାକୁ ଦେବାନି, ସେଇ ଜିନିଷ ଜାଗାରେ ଆମର କ'ଣ ହେଉଛି, ଆମକୁ କେତେଟା ଜିନିଷ ଆମକୁ ଇଏ କରିବାକୁ ପଡ଼ିବ। ନମ୍ବର ୱାନ୍ ହେଉଛି ଆମେ ଯେଉଁଟା ଇନିସିଏଟିଂ ଫ୍ୟାକ୍ଟର୍ସ, ମୁଁ ତ କହିବି ଯେ ମୋର୍ ଦେନ୍ 90% ଯେଉଁ ପାଟି କ୍ୟାନ୍ସର ତା ଟବାକୋ ରିଲେଟେଡ଼୍, ପାନ ହଉ, ଗୁଟକା ହଉ, ସ୍ମୋକିଂ ହଉ, ତା ସାଙ୍ଗରେ ଆଲକୋହଲ, ଏଇଗୁଡ଼ା ସହିତ ଯଦି ନିଅନ୍ତି, 90% ଓରାଲ୍ କ୍ୟାନ୍ସରର ଏମାନେ ହେଉଛନ୍ତି କଜେଟିଭ୍ ଜିନିଷ। ନେକ୍ସଟ ହେଉଛି ଆମର ଓରାଲ୍ ହାଇଜିନ୍, ପାଟିଟାକୁ ସବୁବେଳେ ସଫା ରଖିବା। ଆଉ ଗୋଟେ ହେଉଛି ସାର୍ପ ଟୁଥ୍ ବି ବେଳେବେଳେ ଆମକୁ ଅସୁବିଧାରେ ପକାଇଥାଏ। ସେଇ ସମୟରେ ଆମେ ସାର୍ପ ଟୁଥ୍କୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଇଏ କରିଥାଉ, ସମାନ କଲେ ସେଇଟା ପାଟିରେ ବାଜିବନି, ଜିଭରେ ବାଜିବ ନାହିଁ। ନେକ୍ସଟ ଯଦି ମୁଁ କହିବି, ଆଉ ଗୋଟେ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍, ଯେଉଁଟାକି ସର୍ଭାଇକାଲ କ୍ୟାନ୍ସରରେ ଦିଆଯାଏ। ହ୍ୟୁମାନ୍ ପାପିଲୋମା ଭାଇରସ୍ ବି ୟାର ଗୋଟେ କଜେଟିଭ୍ ଜିନିଷ, ଯେଉଁଟାକି ଓରାଲ୍ କ୍ୟାନ୍ସର କିଛିଟା କରେଇଥାଏ। ନେକ୍ସଟ ମୁଁ ଆପଣଙ୍କୁ ସବୁଠୁ ବଡ଼ ଜିନିଷ କହିବି ଯେ ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ମାନେ ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର ମାନେ ହେଉଛି ଏଇଟା ଆମେ ଆମ ପାଖକୁ ଯଦି ଏଇସବୁ ଜିନିଷ ଗୁଡ଼ା ଆଭଏଡ଼ କରୁ ନାଇଁ, ମୋର୍ ଦେନ୍ 90% ଓରାଲ୍ କ୍ୟାନ୍ସର ଆସିବ ନାହିଁ। ଆମେ ଯଦି କହୁଛୁ ଇଣ୍ଡିଆରେ ଏକ ନମ୍ବର କ୍ୟାନ୍ସର, ଓଡ଼ିଶାରେ ଏକ ନମ୍ବର କ୍ୟାନ୍ସର ପୁରୁଷମାନଙ୍କର ଓରାଲ୍ କ୍ୟାଭିଟି କ୍ୟାନ୍ସର, ଯେଉଁଟାକି 90% କାରଣ ହେଉଛି ଟବାକୋ ରିଲେଟେଡ଼୍ ଜିନିଷ, ତାହେଲେ ସେଇ ଜିନିଷଟା ଭଲ ହେବାର ଇଏ ହାତଟା ଆମ ପାଖରେ ଅଛି। ଅନଲି ଜିନିଷ ଆମେ ଏୱେର୍ ହେବା। ଯଦି ଗୋଟେ ମୁଁ ଗୋଟେ କହିବି, ଯଦି କ'ଣ ଆମେ ସ୍କୁଲ ପାଖକୁ ଯାଉ, ଗୋଟେ କଲେଜ ପାଖକୁ ଯାଉ, ଏମିତି ରାସ୍ତାରେ ଅଲ୍ଟରନେଟ୍ ଦୋକାନ ହେଉଛି ଆମର ପାନ ଦୋକାନ ଥାଏ। ସେମାନେ ନୋ ଡାଉଟ୍ ଜୀବିକା ତାଙ୍କର ଅର୍ଜନ ପାଇଁ କରିଛନ୍ତି, କିନ୍ତୁ ସେଇଟା ଆମ ଉପରେ ଅଛି ଆମେ କେତେ ତାଠୁ ଦୂରେଇ ରହିବା। ତ ମୁଁ ଭାବୁଛି ଆମେ ଆମର ସମସ୍ତେ ହାତ ମିଳେଇବା ଆଉ ଏଇ ପ୍ରିଭେଣ୍ଟେବୁଲ୍ କ୍ୟାନ୍ସରଟାକୁ ଆମ ପାଖକୁ ଆସିବାକୁ ଦେବାନି। ଧନ୍ୟବାଦ, ନମସ୍କାର।